ତତଲା କଢ଼େଇରେ ଭାଜି ହେଉଛି ସାରା ସୁବର୍ଣ୍ଣପୁର ଜିଲ୍ଲା। ଗତ କିଛି ଦିନ ହେଲା ଏହି ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି, ଯେଉଁଥିପାଇଁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ଲୋକେ ଏହି ଖରାରୁ ବର୍ତ୍ତିବା ପାଇଁ ଗଛ ମୂଳେ ଆଶ୍ରୟ ନେଉଛନ୍ତି, ଥଣ୍ଡା ପାନୀୟ ଜଳ ପିଉଛନ୍ତି, କ୍ୟାପ୍ ବ୍ୟବହାର କରୁଛନ୍ତି। ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଏସ୍ ରାମପୁର ଗଜଲକ୍ଷ୍ମୀ ଛକରେ।
ଦେଖୁନ୍ ଆଜ୍ଞା, ଆମର ଏ ଅଞ୍ଚଳରେ ବର୍ତ୍ତମାନ ଖରାର ପ୍ରଭାବଟା ବହୁତ ବଢ଼ିଯାଇଛେ। ପାଖାପାଖି 45 ଡିଗ୍ରୀ ଟେମ୍ପରେଚର ରହୁଛେ, ଯେନ୍ଥିର୍ଲାଗି ଲୋକମାନେ ଘରୁ ବାହାରି ନାଇଁ ପାରବାର୍। ଆଉ ଗଛ ତଲକେ ଛାଡ଼ିଦେଲେ ଘର ଭିତରେ ଭଲ ନାଇଁ ଲାଗ୍ବା କିମ୍ବା ବାହାର ଭଲ ନାଇଁ ଲାଗ୍ବା, ଯାହାର ଫଳରେ ଲୋକମାନେ କିନି ତତଲା ଖରାରେ ଭାଜି ହେଇଯାଉଛନ୍। ଏଥିର୍ଲାଗି କିନି ସମସ୍ତଙ୍କୁ ଥଣ୍ଡା ପାଣି ଦରକାର, ଟୋପି ଦରକାର କିମ୍ବା ଛତା ଦରକାର। ବର୍ତ୍ତମାନ ଇ ଷ୍ଟେଜ୍ରେ କରୋନା ଥିବାର ଲାଗି ଲୋକମାନେ ବିଲକୁଲ ଘରୁ ନାଇଁ ବାହାରବାର୍। ଦୋକାନ ବଜାର ମାନେ 12 ବଜେ ବନ୍ଦ ହେଇଯାଉଛେ, ଯାହାର ଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇପାରୁଛନ୍। ମୁଇଁ ଗୋଟେ ମାର୍କେଟିଂ ଲାଗି ରାମପୁରକେ ଆସିଥିଲି। ବର୍ତ୍ତମାନ ଯେହେତୁ ଟେମ୍ପରେଚର ବଢ଼ିଗଲାନ, ମୁଁ ଜଲ୍ଦି ଘରକେ ଯିବାକେ ଚାହୁଁଛେ। ବର୍ତ୍ତମାନ ଗଛ ତଲେ ଅଛି ବୋଲି ମୁଁ ଠିଆ ହେଇପାରିଛେ, ନହେଲେ ଆଉ ଖରା ବଢ଼ିଯାଉଛି।
ଆମର ଏ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଯେଉଁ ଅଛି, ପଶ୍ଚିମ ଓଡ଼ିଶା ସାରା ପୁରା ମାନେ ଖରା ମାନେ ଗ୍ରୀଷ୍ମ ତାତିରେ ବହୁତ ବଢ଼ୁଛି। ଲୁ ପୁରା ମାନେ ପୁରା ମାତ୍ରାରେ ପଶ୍ଚିମ ଓଡ଼ିଶା ସାରା ଲୁ ବହୁଛି। ତା ସାଙ୍ଗରେ ଆମର ଯେଉଁ ଖରା ହେଉଛି, ଖରା ସାଙ୍ଗରେ ତାତିଟା ବହୁତ ବହୁତ ଜୋରରେ ହେଉଛି। ସକାଳୁ 9ଟା ବାଜିଗଲେ ଲୋକମାନେ ଘରୁ ବାହାରୁନାହାନ୍ତି। ସନ୍ଧ୍ୟା 6ଟା ହେବା ଯାଏ ଲୋକ ମାନେ ଘର ଭିତରେ ରହୁଛନ୍ତି। ଆପଣ ଦେଖିବେ ଯଦି 9ଟା 9:30 ବେଳକୁ ରାସ୍ତାଘାଟ ପୁରା ସୁନସାନ ହେଇଯାଉଛି। ତାପରେ ଆମର ହେଲା କି 9ଟା 9:30ରୁ ପୁରା ରାସ୍ତାଘାଟ ସୁନସାନ, ଆଉ 6ଟା ବେଳକୁ ସନ୍ଧ୍ୟାରେ ଯାଇକି ଲୋକ ଟିକେ ଘରୁ ବାହାରୁଛନ୍ତି। ସେଇଟା ପୁଣି କରୋନା ଅଛି। କରୋନା ପାଇଁ ସରକାରଙ୍କର ଯେଉଁ ନୀତି ଅଛି, 7ଟା ବେଳକୁ ପୁରା ସବୁ କର୍ଫ୍ୟୁ, ତ ଲୋକମାନେ ବିଲକୁଲ ଘରୁ ବାହାରୁନାହାନ୍ତି। ସବୁଥିରୁ ବଢ଼ିଆ କଥା ହେଲା ଆମର ଗଛ ମୂଳରେ ତଳେ ଟିକେ ହେଲେ ଟିକେ ଶାନ୍ତି ମିଳୁଛି। ଘର ମାନେ ରହି ହେଉନି କି ବାହାରେ ବି ରହି ହେଉନି। ତା ସାଙ୍ଗକୁ ଲୋକମାନଙ୍କର ଚାହିଦା ବହୁତ ବଢ଼ିଗଲାଣି ଥଣ୍ଡା ପାନୀୟ। ତାପରେ ସେମାନେ ବାହାରକୁ ଗଲାବେଳକୁ କ୍ୟାପ୍ ପିନ୍ଧୁଛନ୍ତି, ଚଷମା ପିନ୍ଧୁଛନ୍ତି, ଆଉ ପୁରା ମାନେ ସବୁ ପ୍ରୋଟେକ୍ସନ୍ ନେଇକି ବାହାରୁଛନ୍ତି। ଆଉ
ଖରାର ପ୍ରକୋପ କେମିତି ରହୁଛି?
ଖରାର ପ୍ରକୋପ ଆଜ୍ଞା ଆପଣ ତ ନିଜେ ଦେଖୁଛନ୍ତି, ପୁରା ଝାଳ ବୋହି ଯାଉଛି, ମାନେ ଗମ ଗମ ଝାଳ ପୁରା ବୋହି ଯାଉଛି। ଭିତରେ ଘର ଭିତରେ ରହି ହେଉନି। ନା ଆପଣ କୁଲର ତଳେ ରହିପାରିବେ ନା ଫ୍ୟାନ୍ ତଳେ ରହିପାରିବେ, ଯେଉଁ ରେଟ୍ରେ ଗରମ ହେଉଛି। କୁଲର ହେଉଛି ମାନେ କୁଲର ଚଲେଇ ଦେଉଛୁ ସିନା, କିନ୍ତୁ କୁଲର ବି ଯେଉଁ ପବନଟା ଯେଉଁ ବାହାରୁଛି ସେଇଟା ପୁରା ବହୁତ ଗରମ ପବନଟା ବାହାରୁଛି। କାରଣ ବାହାରେ ଯେଉଁ ଇଫେକ୍ଟ ଅଛି 45 ଡିଗ୍ରୀ 47 ଡିଗ୍ରୀ ଟେମ୍ପରେଚର, ତା ସାଙ୍ଗକୁ ଯେଉଁ ଆମର ଯେଉଁ ଗ୍ରୀଷ୍ମର ଯେଉଁ ଲୁ ବହୁଛି, ସେଇଥିପାଇଁ ମାନେ ଟେମ୍ପରେଚର ବି ବହୁତ ଗରମ ରହୁଛି, ପୁରା ପବନଟା ବି ବହୁତ ଗରମ ରହିଯାଇଛି।
ଆଜ୍ଞା, 10 ବଜେ ଦୋକାନ ବନ୍ଦ କରିଦେଉଛୁ। 10 ବଜେ ଆଉ ରହି ନାଇଁ ହେବାର୍। ଗ୍ରାହକ ବି ଆଉ ଗୁଟେ ବି ନାଇଁ ଦୋକାନ ଆସବାର୍ ଦୋକାନକେ। ଆଉ 10 ବାଜିଲା, 10 10:30 ହେଇଗଲେ ଆମେ ଦୋକାନ ମାନେ ବନ୍ଦ କରି ପଲେଇ ଯାଉଛୁ। ଆଉ ତ ଘରକେ ଯେ ଗଲେ ବି ଘରେ ବି ରହି ନାଇଁ ହେବାର୍। ଏତେ ଗରମ ହଉଛେ ଯେ ପୁରା ଗୁଲଗୁଲି ହଉଛେ। ରାତିରେ ବି ଗୁଲଗୁଲି ହଉଛେ। ରାତି ଶୋଇ ବି ନାଇଁ ହେବାର୍। ପଙ୍ଖା କୁଲର ଲଗାଲେ ବି ଶୋଇ ନାଇଁ ହେବାର୍। ଏ ବର୍ଷ ଏନ୍ତା ଖରା ଆମେ କେବେ ନା ଦେଖିତେ। ଦୀର୍ଘ 4-5 ବର୍ଷ ପରେ ଏନ୍ତା ଖରାଟେ ଦେଖୁଛୁ। ଏତ୍କି ଖରା ନା ତ ଆମେ କେବେ ଅନୁଭବ ନା କରିଦେଇ।
ଏଠି ମାର୍କେଟିଂ ପାଇଁ ଆସିଥିଲି। ଦେଖିଲା ବେଳେ ବହୁତ ଝାଳ ବୋହୁଛି ଆଜ୍ଞା, ବହୁତ ଖରା ହେଉଛି, ଆଉ ବହୁତ ଖରା ହେଉଛି ଆଜ୍ଞା। ଲୋକେ ସମସ୍ତେ ବହୁତ ପୁରା ଇଏ ହିସାବରେ ଅଛନ୍ତି। ବହୁତ ଖରା ହେଉଛି, ମାନେ ଗଛ ମୂଳରେ ବସିଛୁ ଆଉ ଖରା ତ ବହୁତ ଏମିତି ଖରା ହେଉଛି ଯେ ଲୋକେ ପୁରା ସମସ୍ତେ ଦୋକାନ ବଜାର ବନ୍ଦ କରିକି ଏବେ ଚାଲିଯିବେ ଘରମାନଙ୍କୁ। ଅଳ୍ପ ଅଳ୍ପ ଇଏ ହେଉଛି ଆଉ ଠିକ୍ ଅଛି। ବାକି ଗୁଳୁଗୁଳା ଟିକେ ମାନେ ହେଉଛି, ସେମିତି ପ୍ରଭାବ ପଡ଼ୁନି ଟିକେ। ଖରାରେ ଆମେ ଯିଏ ଗାମୁଛା ରଖିଛୁ ଆଜ୍ଞା, ଛତା ବି ଲୋକେ ଇଏ କରୁଛନ୍ତି, ଚଷମା ପିନ୍ଧୁଛନ୍ତି, ଅନେକ ଜିନିଷ ମାନେ ଇଏ କରୁଛନ୍ତି ଲୋକେ।